ଆଜି ନୂତନ ବର୍ଷକୁ କିଏ ଫୁଲ ତୋଡ଼ା ଦେଇ, କିଏ ପରସ୍ପରକୁ ଶୁଭେଚ୍ଛା ଜଣାଇ ତ ଆଉ କିଏ ଭୋଜିଭାତ କରି ପାଳନ କରୁଛନ୍ତି। ନୟାଗଡ଼ ଜିଲ୍ଲା ପ୍ରଶାସନ କିନ୍ତୁ ଏକ ନିଆରା ଢଙ୍ଗରେ ଏହାକୁ ପାଳନ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଥିପାଇଁ ଉତ୍ସବ ମୁଖର ହୋଇଥିଲା। ଆଜି ଥିଲା ବର୍ଷର ପ୍ରଥମ ଦିନ ଏବଂ ପ୍ରଥମ ସୋମବାର। ପ୍ରତି ମାସର ପ୍ରଥମ ସୋମବାରରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ହୋଇଥାଏ। ଆଜି ମାସର ପ୍ରଥମ ସୋମବାର ହୋଇଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗକାରୀଙ୍କ ଭିଡ଼ ଜମିଥିଲା। ଲୋକମାନେ ନିଜ ନିଜର ଅଭିଯୋଗକୁ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଉଥିଲେ। ତେବେ ଅଭିଯୋଗ କରି ଫେରିବା ସମୟରେ ପ୍ରଶାସନ ତରଫରୁ ସେମାନଙ୍କୁ ପରସା ଯାଇଥିଲା ଛେନାପୋଡ଼। ନୂତନ ବର୍ଷର ଅଭିଯୋଗକାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଜିଲ୍ଲାପାଳଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାପାଳ ସେମାନଙ୍କ ସମସ୍ୟାର ସମାଧାନ କରିଥିବାରୁ ଅଧିକାଂଶ ଅଭିଯୋଗକାରୀ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାଧାରଣ ଲୋକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଏଭଳି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ନୂଆବର୍ଷ ଅବସରରେ ନୟାଗଡ଼ର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର ଆଶା ଏବଂ କାମନା। ମା ଦକ୍ଷିଣକାଳୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ କାମନା କରୁଛି। ଆଜି ଇନସିଡେଣ୍ଟାଲି ନୂଆବର୍ଷ ସହିତ ଆମର ଫାଷ୍ଟ ହେଡ଼କ୍ୱାର୍ଟର ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ଅଛି, ପବ୍ଲିକ୍ ଗ୍ରିଭାନ୍ସ ଏଠି ପଡ଼ିଛି। ଏହି ଅବସରରେ ଆମେ ଯେହେତୁ ଗ୍ରିଭାନ୍ସ ପାଇଁ ଲୋକମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଗୋଟେ ନୂଆ ବର୍ଷ, ଗୋଟେ ଅକେଜନ୍ ଗୋଟେ ଆଜି ଅଛି, ସେଥିପାଇଁ ତାଙ୍କର ପାଇଁ ଆମେ କିଛି ଗୋଟେ ବ୍ୟବସ୍ଥା କରିଛୁ।
ଆଜି ଆସିଥିଲି ତ ନୂଆ ବର୍ଷ, ତାପରେ ମୋର ଅପରେସନ୍ ହେଇଥିଲା, ମୁଁ କିଛି ସହାୟତା ପାଇନଥିଲି। କଲେକ୍ଟରଙ୍କ ସାହୁ କହିବାରୁ ସେ ବହୁତ ଖୁସି ହେଇକି ମୋତେ ସାଇନ୍ କରିକି ଦେଇଛନ୍ତି, ତୁମକୁ ମିଳିବ। ଆଉ କ'ଣ କହିବେ ସେଇଆ ତ ମୁଁ ପଚାରି, ସେ ଉତ୍ତର ଦେଲେ ଆଉ କ'ଣ। ତାପରେ କହିଲି ମୁଁ ମୋର ଘର ଦ୍ୱାର ନାହିଁ, କହିଲେ ତୁମକୁ ଘର ମିଳିବ, ତୁମକୁ ଭତ୍ତା ମିଳିବ। ମୋର ଭତ୍ତା ବି ଆଜି ପର୍ଯ୍ୟନ୍ତ ଦେଉନଥିଲେ। କଲେକ୍ଟର ସାହେବ କହିବାରେ କହିଲେ ତୁମକୁ ଭତ୍ତା ମିଳିବ। ହେଲେନି ପୋଡ଼ ଖାଇବାକୁ ଦେଇଛନ୍ତି, ବହୁତ ଖୁସି ଆମେ।
କାହିଁକି ଆଜି ପୋଡ଼ ଦେଲେ?
ଆଜି ପରା ନୂଆ ବର୍ଷ।
ଆଚ୍ଛା, ତ ଜିଲ୍ଲାପାଳଙ୍କୁ ଭଲ
ଜିଲ୍ଲାପାଳ ଆମକୁ ବହୁତ ଆଗ୍ରହରେ କହିଲେ।